Hi friends, good morning all of you. Welcome back to my channel MP Daily ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ନ୍ୟୁ ବ୍ଲଗ୍ର ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଆମେ ଏଇଠୁ ଷ୍ଟାର୍ଟ କରିବା। ଆଉ ଆପଣମାନେ ଫ୍ରେଣ୍ଡସ୍ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠୁ ଷ୍ଟାର୍ଟ କରିବା। ତ ଏଇପର ରୋଷେଇଟା କ'ଣ ହେବ? ତ ସକାଳୁ ଆମର ଦୁଇ ଜଣଙ୍କର ଡିସ୍କସନ୍ ଚାଲିଥିଲା। ତ ମୁଁ ଭାବିଲି ଯେ ମୋତେ ଟିକେ ଆଜି କାହିଁ ଇଚ୍ଛା ହେଲା ମଟନ୍ ଖାଇବା ପାଇଁ। ତ ମୁଁ ଭାବିଲି ଆଜି ଟିକେ ମଟନ୍ ନେଇ ଆସିବା, ମଟନ୍ ଖାଇମି ଆଉ ମୋର ଟିକେ ମନ ହେଇଛି ଆଜି। ତ ଫ୍ରେଣ୍ଡସ୍, ମୁଁ ଏବେ ଯିବି ମଟନ୍ ଆଣିବା ପାଇଁ। ତ ଚାଲନ୍ତୁ, ଏବେ ମଟନ୍ ଆଣିବା ପାଇଁ ଯିବା, ତାପରେ ଆପଣମାନଙ୍କ ସହିତ ତାପରେ ମୁଁ କଥା ହେଉଛି। ଆଉ ତ ଫ୍ରେଣ୍ଡସ୍, ଏବେ ମୁଁ ଆସିଛି ଗୋଟେ ମେଡ଼ିସିନ ଷ୍ଟକିଷ୍ଟକି ଆଉ ଯେ ବାପାଙ୍କର ଇନ୍ସୁଲିନ୍ ନେବା ପାଇଁ। ତ ଚାଲନ୍ତୁ, ସେଇଠିକି ଯିବା ଏବେ। ମୁଁ ବାପାଙ୍କ ଇନ୍ସୁଲିନ୍ଟା ଟିକେ ନେଇଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ଲିଟୁନ୍ ମେଡ଼ିସିନ କାଢ଼ୁଛି। ଲିଟୁନ୍, ଆଉ ଭଲ ଅଛୁ ନା? ଆଉ ଇଏ ଆମର ହେଉଛି ଦୀପୁନା। ଦୀପୁନା, ଭଲ ଅଛୁ ନା?
ହ୍ୟାଲୋ, ହଁ।
ସେ ଏବେ ପୁରା ଫୋନ୍ରେ ବ୍ୟସ୍ତ ଅଛି। ଏଇ ହ୍ୟୁମାନ୍ ଆକ୍ଟ୍ରାପେଡ଼ ଚାରିଟା କାଢ଼ିଦେନା।
ଚାରିଟା?
ହଁ। ଆଉ କେହି ଆସିନାହାନ୍ତି କି ଦୀପୁନା?
ନା, ଟାଇମ୍ ହେଇନି ପରା, ଟାଇମ୍ ହେଇନି।
ଏଁ? ଟାଇମ୍ ହେଇନି? କେତେ ଟାଇମ୍ ହେଲାଣି?
ଆଉ ଦୁଇ ତିନି ଜଣ ଆସିଛନ୍ତି ଆଜି ପାଣି ଫାଣି ଆଣିବାକୁ।
ଓହୋ। ତ ଫ୍ରେଣ୍ଡସ୍, ଏଠି ଆହୁରି ବହୁତ ମାନେ ଷ୍ଟାଫ୍ ଅଛନ୍ତି, ଆସିନାହାନ୍ତି ସବୁ। କିଏ ଯାଇଛି ପାଣି ଆଣିବା ପାଇଁ, ଆହୁରି କିଛି ଆସିନାହାନ୍ତି ଟୋଟାଲି। ଚାରିଟା ଆଣିଲୁ ଆଁ? ତ ଫ୍ରେଣ୍ଡସ୍, ଏଇଟା ନେଇ ସାରିକି ତାପରେ ଯିବା ମଟନ୍ ଆଣିବା ପାଇଁ।
କାଇଁ ତୁ ଏବେ କ'ଣ?
ତ ଆମର ଦୀପୁନା ମେଡ଼ିସିନ ହିସାବ ଚଲେଇଛି। ଦୀପୁନା, ଆଉ ଭଲ ନା ସବୁ?
ଭଲ, ଦୁଃଖେ ସୁଖେ ଆଉ।
କାହିଁକି ଦୁଃଖେ ସୁଖେ କ'ଣ? ତମେ ତ ହେଲ ମାଲିକ ଲୋକ, ଆଉ କ'ଣ ତମେ ଦୁଃଖେ ସୁଖେ କ'ଣ?
ସେମିତି ନୁହଁ।
ଇଏ ହେଉଛି ଆକ୍ଚୁଆଲି ଅନରଙ୍କର ଭଣଜା। ଆଉ ନନା, କ'ଣ ହେଲା? ଏ ମେଞ୍ଚେ ଖୁଚୁରା ପଇସା ଧରି କୁଆଡ଼େ ଆସିଛ ଏଗୁଡ଼ା?
ଏକ 10 ଟଙ୍କା, 5 ଟଙ୍କା।
ଏ କ'ଣ କଲେକ୍ସନ କରୁଛ ନା କଣ ଖୁଚୁରା ପଇସା?
ରିଜର୍ଭ ବ୍ୟାଙ୍କ କାଢ଼ିନି, କାଢ଼ିଛି ନା କାଢ଼ିନି?
ହଁ, କାଢ଼ିଛି।
ଚଳିବନି କାଇଁ?
କିଏ କହିଲା ଚଳିବନି ବୋଲି? ତ କେହି କହୁନା, ସମସ୍ତେ ଚଳୁଛୁ ଏଇଟା।
କାହିଁକି ମେଞ୍ଚେ କାହିଁକି କହିଲା ସେ?
ନାଇଁ, ଏତେ କାହିଁକି ଆଣିଛ? କ'ଣ ପାଇଁ ଦରକାର କ'ଣ?
କିଏ କାଲି ଥିବନି?
ଏଁ, ଏଠି କ'ଣ ରିଟେଲ ବେପାର ହଉଛି ନା କାଲିକି ନଥିବ?
ଆଚ୍ଛା, ମୋ ଛୁଆ ଡେଲି ଛୁଆ ଖାଇବା ନେଉଛନ୍ତି 3000 ଟଙ୍କା।
ଏଇଟା ହୋଲସେଲଟା ପରା। ଆଚ୍ଛା।
3000 ପରେ ନେଉଛନ୍ତି।
ଆଉ ଇଏ ହଉଛନ୍ତି ଆମର ନନା, ଦେଖୁଛନ୍ତି ତ? ପାନ ଖାଇକି ପୁରା ତମେ ପାନୁଆ ପାନୁଆ ନନା ଇଏ ନା କ'ଣ ନନା?
2500 ଟଙ୍କା ଖାତାରେ।
ଆଉ ସବୁ ସକାଳୁ ଭଲସେ ଖିଆପିଆ କରିକି ଆସିଛୁ ନା?
ହଁ।
ନା ଛାନିଆ ମାନେ ପଳେଇ ଆଇଲୁ?
ନା।
କାହାକୁ ଭଲ ପାଉଛି?
ମୁଁ ନା।
ଲିଟୁନ ଭଲ ପାଉଛି? କାହାକୁ ଭଲ ପାଉଛି?
ନା, ଭଲ ପାଇନାହିଁ।
ଟୋଟାଲି ପାଇନି? ଏ ସାଧୁଆଟା ବେ।
ହଁ ବା।
ଆଁ, କହିଲା ମୁଁ ଭଲ ପାଉନି।
ସେ ଯାହାକୁ ଭଲ ପାଉଛି।
ନା, ଇଏ ଭଲ ପାଇଛି ନା ନାଇଁ କୁହ?
ତାର 20-30ଟା ଖଣ୍ଡେ ଭଲ ପାଇଛି ଗୋଟେ।
20-30ଟା ତମେ ଗଣିଛ ନା କଣ ଯାଇ?
ଆଉ ମୁଁ ଗଣିନି, ଖାଲି ଗଣିନି।
ଆଁ?
ଆଉ 20-30ଟା ଖଣ୍ଡେ ଅଛି।
ନା, ଖାଲି କହୁଛ ଶୁଣା କଥା ନା ଯାଇକି ଦେଖିଛ 20-30 ଜଣ ସହିତ ମିଶିଛ ଯାଇ ତମେ?
ଦେଖିଛି।
ଆଁ?
ଦେଖିଛି।
ତ ଫ୍ରେଣ୍ଡସ୍, ଏଠି ଆକ୍ଚୁଆଲି ମଜାକ ମସ୍ତି ଟିକେ ଚାଲେ, ସମସ୍ତେ ମିଶିକି ଏଠି ମଜା ମସ୍ତି କରନ୍ତି। ଏଇ ଆଉ ଜଣେ ଆସିଗଲା କି ପାଣି ଫାଣି ମେଞ୍ଚେ ଧରିକି ଆଇଲାଣି, ମନୋଜ। ରେ ବାବା, ପାଣି ଆଉ ଗୋଟେ କ'ଣ କେଟିଲ ଫେଟିଲ ଧରିକି ଚାଲୁଛୁ ନା କ'ଣ?
କିଏ ଭାଉଜ? ଭାଉଜ ନା।
ପୁରା ସେ ପାଣି ଫାଣି ଆଣି ପୁରା ଝାଳେଇ ଗଲାଣି ଗୋଟା। କେତେ ବାଟରୁ ବୋହିକି ଆଣିଲୁ ଏ? ମହାନଦୀରୁ ନେଇକି ଆଇଲୁ ନା କ'ଣ?
ହଁ ବା।
ଏ ଏତିକି ଝାଳ ବୋହିଛି ତୋର, ଭଗବାନ। ତ ଫ୍ରେଣ୍ଡସ୍, ଆଉ ଜଣେ ଆସିଗଲା ଏବେ ଏଇ। ତ ଇଏ ଆମର ସୌମ୍ୟ। ସୌମ୍ୟ ଏବେ ଆସିଲା। ଆଉ ତୋ ସହିତ କିଏ ଗୋଟେ ଜଣେ ଆଇଲା ନା କ'ଣ?
ମୋ ସହିତ ଆସିଛନ୍ତି ବିକୁନା ବାବୁ।
କିଏ?
ବିକେ ମହାନ୍ତି।
ମିଷ୍ଟର ବିକେ ମହାନ୍ତି।
ଏଇ ବିକେ ମହାନ୍ତି ଆସିଗଲେ, ବିକୁନା। ବାବା, ସେ ତ ଚାଲି ତ ଏବେ ଗୋଟେ ମା। ଇଏ ଆମର ବାପି ଭାଇ ଆସିଗଲେ। ଆଉ ବାପି ଭାଇ ବସିଛନ୍ତି ଦେଖନ୍ତୁ, ପୁରା ନିଶକୁ ପୁରା କଲର ଫଲର କରି। ଆଉ ଏପଟେ ଗଲା ତପନ। ଏଇ ଆସିଗଲେ ସାହେବ ଭାଇ। ସାହେବ ଭାଇ, ସାହେବ ଭାଇ, ଆମ ଫ୍ରେଣ୍ଡସ୍ ହାଇ କୁହ।
ହାଇ।
ଏ ସାହେବ ଭାଇକୁ ଦେଖନ୍ତୁ, ପୁରା କାମରେ ପୁରା ବ୍ୟସ୍ତ। ଲୋ ବାବା, ଏରା ଦିଲଦାରିଆ ଲୋକ କିନ୍ତୁ ଇଏ ମାନତେ ପଡ଼ିବ ଆଙ୍କୁ। ଆଚ୍ଛା, ଇଏ ହେଲେ ଆମର ବାପି ସାରେ। ବାପି ସାରେ, ବାପି ସାରେ, ଇଏ ହେଲା ବାପି ସାର୍। ଆଉ କ'ଣ କରୁଛନ୍ତି ସେଠି? ଲୁଚି ହେଉଛି ତ ମୁଁ ଜାଣିକି। ଏ କ୍ୟାମେରା ଆଗକୁ ଆସିତେ ଏତେ ଖରାପ ଲାଗୁଛି ନା? ଏ पिछवाड़ा दिखा रहा है, देखो पिछवाड़ा ही, मुंह नहीं दिखा रहा है।
ତାଙ୍କର ହଉଛି ବର୍ତ୍ତମାନ କଣ ହଉ।
ଏ, ମୁହଁ ଦେଖା। ଇଏ କି ଲାଜ ଏ? କାଲି ଦେଖିବ ବାହାରିବ ରୁହ ତମ ଫଟୋ କେରେ। ଆଉ ଇଏ ତ ଦେଖୁଛନ୍ତି ସୌମ୍ୟ।
ମରି ଯାଆନ୍ତି ତମ ମୁହଁରୁ ତମ କ୍ୟାମେରା।
ଏଇ ଦେଖ ତପନକୁ, ଏଇ ବାବାରେ ବାବା, ଏତିକି ବେଳେ ଦେଖେଇଲା ବାବା।
କଣ ଖାଉଛନ୍ତି?
ତମ ହେୟାର ଷ୍ଟାଇଲଟା କିନ୍ତୁ ମସ୍ତ ହେଇଛି।
ହଁ।
ତାଙ୍କର ଏବେ ନ୍ୟୁ ବେବି ଆସିବ, ନ୍ୟୁ ବେବି ଆସିବ। ଆଉ କେତେ 15 ଦିନ ଭିତରେ ଆସିବ। ସେ ପୁରା ଖୁସି ହେବେ ପୁରା ବହୁତ।
ବହୁତ ଖୁସିରେ ଅଛି ମୁଁ।
ଏ ବାବା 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 ବାବା। ଚାଲନ୍ତୁ ଯିବା ମଟନ ଦୋକାନକୁ। ତ ଅଲରେଡ଼ି ଏଠି ମଟନ ଦୋକାନ। ଏଠି ମଟନ ଦୋକାନ ପହଞ୍ଚିଗଲେଣି। କ'ଣ ବିକି ଭାଇ?
କଣ କ୍ୟାମେରା ଚାଲିଲା କି କଣ ହେଇଛି?
ତ ଫ୍ରେଣ୍ଡସ୍, ଅଲରେଡ଼ି ଆମେ ମଟନ ଦୋକାନ ପହଞ୍ଚିଗଲେ।
ଦେଖୁଛି କି?
ଏଁ?
ଦେଖୁଛି କି?
ତ ଫ୍ରେଣ୍ଡସ୍, ମୋର କଟା ଚାଲିଛି ଅଲରେଡ଼ି।
ଆଉ ଦୋକାନର କାମ ସରିଲା।
ତ ଫାଇନାଲି ମୋର କିଣା ସରିଗଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଘରକୁ ଯିବା। ଘରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ମଟନ୍ କିଣା ବି ଅଲରେଡ଼ି ସରିଗଲା। ତ ଚାଲନ୍ତୁ ଯିବା, ଚାଲନ୍ତୁ। ଏବେ ଅଲରେଡ଼ି ନେଇକି ଚାଲି ଆଇଲି ମଟନ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ମଟନ୍ ରୋଷେଇ କେମିତି କରିବେ ମଞ୍ଜୁ।
ତମେ କରିବ ଆଜି?
ଆକ୍ଚୁଆଲି ଫ୍ରେଣ୍ଡସ୍, କ'ଣ କି ମୋତେ ତା ସହିତ ଟମାଟୋ ଆଣିବା ପାଇଁ କହିଥିଲେ, ପୁଣି ଭୁଲି ଯାଇଛି। ପୁଣି ଯିବି ଏବେ ଆଣିବା ପାଇଁ।
ଯାଅ।
ତ ପୁଣି ଯିବି ଏବେ ଟମାଟୋ ଆଣିବା ପାଇଁ। ତ ମଟନ୍ ରଖିଦେଇକି ଯାଉଛି। ଆଉ ତ ଅଲଗା ସବୁ ଯାହା କହିଥିଲେ ନେଇକି ଆଇଲି, ଟମାଟୋ ଭୁଲିଗଲି।
ପୁଣି ଆଣିବ, ଆଣିକି ରୋଷେଇ କରିବ, ତମ ଢେର କାମ ଅଛି।
କଣ ରୋଷେଇ ମୁଁ କରିବି? ନା, ତମେ ଟିକେ ଭଲ କର କରିବ।
କଣ ତମେ ଟିକେ ଭଲ?
ତମ ହାତ ଟିକେ ଭଲ ଲାଗେ ମତେ।
ସବୁବେଳେ ତ ମୁଁ ରାନ୍ଧୁଛି, ମୁଁ ହିଁ ଖାଉଛି, ମତେ ଭଲ ଲାଗୁନି ପୁରା।
ଆକ୍ଚୁଆଲି ମଟନଟା ଖାଇଲେ ବହୁତ ବଢିଆ ଲାଗେ।
ତମେ ଏତେ
ଭଲ କରିପାରିବନି, ଖାଲି ଖାଇବ ତ ଖାଲି ଗାଳିଦବ। ତ ଫ୍ରେଣ୍ଡସ୍, ମୁଁ ପୁଣି ଏବେ ବାହାରି ଯିବି ବିଲାତି ଆଣିବା ପାଇଁ।
ତ ଫ୍ରେଣ୍ଡସ୍, ମୁଁ ବି ଏଠି ମସଲା ଫସଲା ସବୁ ରେଡ଼ି କରିସାରିଲିଣି। ତ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଖାଇବା ପିଇବା ସବୁ ସରିଗଲା, ଗାଧୁଆ ପାଧୁଆ ବି ସବୁ ଓକେ କରିଦେଇକି ଟିଫିନ୍ ବି କରିନେଇଛି। ଚାଲନ୍ତୁ ଏବେ ରୋଷେଇରେ ପ୍ରିପେୟାର କରିବା। ତ ଏତେ ଜୋରେ ଏପଟରେ ପବନ ଦେଉଛି, ତ ରୋଷେଇ କରିବା ଅସମ୍ଭବ। ତ କବାଟ ଦେଇତେ ହେବ ନିହାତି ଦେଇକି। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ତ ବାବୁ ଆଣିଛନ୍ତି ମଟନ୍, ଆପଣମାନେ ଦେଖିତେ। ଚାଲନ୍ତୁ ମଟନ୍ ରୋଷେଇ କରିବା। ତ ଫ୍ରେଣ୍ଡସ୍, ପ୍ରେସର୍ ବସେଇ ନେଇଛି। ଆଜି ବି ମୁଁ ପ୍ରେସର୍ରେ ହିଁ କରିବି। ତ ଚାଲନ୍ତୁ, ପ୍ରେସର୍ ଗରମ ହେଇଗଲାଣି, ପ୍ରେସର୍ କୁକର୍। ତ ଏବେ ତେଲ ଦେଇଦେବା। ତେଲ ମୁଁ ଏଠି ନେଇଯାଇଛି, ତେଲ ବି ପୁରା ଗରମ ହେଇଗଲାଣି। ତ ଏବେ ଚିନି ଆଡ଼୍ କରିନେବା। ତ ୟା ପରେ କିଛି ଗୋଟା ମସଲା ଦେଇଦେବା। ତ ଦେଖନ୍ତୁ, ପିଆଜର କଲର୍ ପୁରା ଆସିଗଲାଣି। ତ ଏଥିରେ ମସଲା ବି ଆଡ଼୍ କରିନେଇଛି। ମସଲାକୁ କଷି ନେବା। ତେବେ ବିଲାତିକୁ ଆଡ଼୍ କରିନେବା। ତ ଫ୍ରେଣ୍ଡସ୍, ଏଇଠି ମୁଁ ମସଲାକୁ ବି ସବୁ ଆଡ଼୍ କରିନେଇଛି। ତ ଏବେ ମସଲା ବି ପକେଇକି ଭଲସେ କଷି ନେବା। ପାଣି ମୁଁ କିଛି ଆଡ଼୍ କରିନେଇଛି। ତ ପାଣି ମଲାବେଳୁ ମସଲା ବି ଗନ୍ଧ ପଳେଇ ଯାଇଥିବ। ତ ତାପରେ ଆମେ ମଟନକୁ ଛାଡ଼ିକି ମଟନକୁ କଷିବା। ଆଉ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଗୋଟେ ଜିନିଷ ଦେଖାଉଛି, ଚାଲନ୍ତୁ। ମାନେ ଘରେ ରହିକି ଦେଖନ୍ତୁ ସିଲେଇ କରତେ ବସିଯାଇଛନ୍ତି। ମାନେ ସିଲେଇ ନିଶାଙ୍କୁ ଏମିତି ଲାଗିଛି, ସେ ମୋ ମେସିନ୍କୁ ଭାଙ୍ଗିବେ, ତାପରେ ଯାଇ ସେ ଶାନ୍ତିରେ ବସିବେ। ଦେଖନ୍ତୁ, ସୂତା ଛିଡ଼ଉଛନ୍ତି ବାରମ୍ବାର, ଧରି ବସିଯାଇଛନ୍ତି ସିଲେଇ କରତେ। ଏମିତି ସିଲେଇ ନିଶା ଲାଗିଛି। ଚାଲନ୍ତୁ ଆମେ ରୋଷେଇ କରିବା, ସେଠି ନହେଲେ ମୋର ସବୁ ଖରାପ ହେଇଯିବ। ତ ଫ୍ରେଣ୍ଡସ୍, ମସଲା ଗନ୍ଧ ପୁରା ପଳେଇଲାଣି। ତ ଏଇଠି ମୁଁ ମଟନକୁ ଧୋଇକି ରଖିଦେଇଥିଲି। ତ ଚାଲନ୍ତୁ ମଟନ୍ ଧୋଇ ଦେଇକି କଷିବା ଟିକେ। ଚାଲନ୍ତୁ ଏବେ ଟିକେ ଢଙ୍କା ଦେଇକି ଢଙ୍କେଇଦେବା।
ଚାଲନ୍ତୁ ଦେଖିବା, ମଞ୍ଜୁ ଏବେ ତ ରୋଷେଇରେ ଲାଗିଛନ୍ତି, କେତେ ବାଟ କ'ଣ ଗଲାଣି?
କଷା ହେଇଗଲାଣି, ଏବେ ପାଣି ଦେବି ଆଉ।
କଷା ଅଲରେଡ଼ି ହେଇଗଲାଣି, ମାଂସ ସିଝିଗଲାଣି ନା?
ହଁ, ପୁଣି ପ୍ରେସର ଗୋଟେ ସିଟି ଦେବି ନା।
ଓହୋ, ତ ଫ୍ରେଣ୍ଡସ୍, ଅଲରେଡ଼ି ମାଂସ ସିଝିଗଲାଣି ଆଉ ପ୍ରେସରରେ ଆଉ ଗୋଟେ ସିଟି ଦେଲେ ହେଇଯିବ। ଆଉ ଭୋକ ବି ମୋତେ ବହୁତ ଜୋରସେ ଲାଗିଲାଣି, ତମକୁ ଲାଗିନି ନା? ଆଉ ମଟନ୍ ଟିକେ ହେଇଛି ମାନେ ଭୋକ ତ ଆଉ ଟିକେ ଶୀଘ୍ର ଲାଗିବ ନିଶ୍ଚୟ, ଆଉ ନା କ'ଣ? ପୁରା କଷା ହେଇଯାଇଛି।
ଏବେ ପାଣି ଦେଇଦେବା ଆଉ।
ଖାଲି ଜଷ୍ଟ ଟିକେ ପାଣି ଦିଆଯିବ ଏବେ। ଓ, ମୋତେ ତ ଦେଖିକି ମୋ ପାଟିରୁ ଖାଲି ଲାଳ ବୋହିଲାଣି, ଆଉ ଏବେ ଆହୁରି ଜୋର ଭୋକ ବଢ଼ିଗଲାଣି ମୋର। କ'ଣ ରୋଷେଇ କରିଛ ଆଜି ତମେ?
ସଇଲାଣି, ସଇଲାଣି।
ଏଁ, ତ ଫ୍ରେଣ୍ଡସ୍, ଚାଲନ୍ତୁ ରୋଷେଇ ସରୁ, ତାପରେ ଖାଇବା ପିଇବା କରିବା ଆଉ।
ଠିକ୍ ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ତରକାରୀ ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ତ ୟାଙ୍କୁ ବହୁତ ଭୋକ ଲାଗିଲାଣି, ତ ବାଢ଼ି ନେବା। ତ ଚାଲନ୍ତୁ ଖାଇବା ଲଗେଇଦେବା ତାଙ୍କର। ତ ଫ୍ରେଣ୍ଡ, ସେଇଠି ମୁଁ ଖାଇବା ଲଗେଇ ଦେଇଛି। ତ ଚାଲନ୍ତୁ ଖାଇ ନେବା, ଭୋକ ପ୍ରବଳ କଲାଣି। ଏଇ ଚାଲ।
ଖାଇବା ପରା।
ହାତ ଧୁଅ। ଚାଲନ୍ତୁ ଖାଇ ନେବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ ମଟନ୍ କେଉଁ ଭଳିଆ ସିଝିଛି, ପୁରା ପୁରା ମସ୍ତ ହେଇଛି। ଦେଖିବା, ଗୋଟେ ପିସ୍ ଟିକେ ଟ୍ରାଏ କରିଦେବା। ହଁ, କ'ଣ ରାନ୍ଧିଛ ବେ? ହୋଟେଲକୁ କାଟିଦେବ ତମେ।
ଭଲ ଲାଗୁତା ନା? ହଉ, ଚାଲ ଖାଇ ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ସେ କ'ଣ କରୁଛନ୍ତି ଏଠି। ମୋତେ ଗରମ ହେଉଛି ବୋଲି ରୋଷେଇ କରତେ ଦେଉନାହାନ୍ତି, ତ ନିଜେ ହିଁ କରୁଛନ୍ତି। ଏଇଟା କ'ଣ କରୁଛ?
କ'ଣ କରିବା, ଏଇ ବୁଟ ଗୁଡ଼ାକୁ ଭାଜୁଛି, ଆଜି ଛତୁଆ କରିବି ତାକୁ। ବୁଟ 2 କିଲୋ କିଣି
ତାଙ୍କର ଛତୁଆ ହେଲା ପସନ୍ଦ, ତ ସେଥିପାଇଁ ସେ ଲାଗିଛନ୍ତି ବୁଟ।
ପସନ୍ଦ ମାନେ ସକାଳିଆ ଖାଇବା ପାଇଁ ଟିକେ ଭଲ ଲାଗେ ଆଉ, ମାନେ ଟାଇମ୍ ନଥିଲେ ବି ଛତୁଆ ଟିକେ ଗୋଳେଇ ଦେଇକି ଖାଇଦେଇକି ଚାଲିଲ, ଆଉ ଚୁବା ଚୁବି ନାହିଁ, ଗୋଳେଇ ଦେଲ ଖାଇଦେଲ ଚାଲ।
ଖାଇ ଚାଲ, ଖାଲି ପିଇଲ ଚାଲ।
ହଁ, ତ ମୁଁ 2 କିଲୋ ବୁଟ ନେଇ ଆସିଥିଲି, ତାକୁ ଛତୁଆ କରିବି। ତ ଅଧେ ଅଧେ କରି ଭାଜୁଛି, ଇଏ ଅଧା ଚାଲିଛି, ଆହୁରି ଅଧା ହେଇ ରହିଛି।
ଆହୁରି ଅଧା ରହିଛି, ଦେଖନ୍ତୁ ଅଧା ହେଇଛି, ପୁଣି ୟାକୁ ଗ୍ରାଇଣ୍ଡିଙ୍ଗ ହବ।
ତ ଆଉ ଇଏ ଯୋଉ ମାନେ ଗରମ ଯୋଉ ପ୍ରବଳ ହଉଛି, ଏପଟର କବାଟ ତ ଖୋଲି ହଉନି, ସେ ପୁରା ପବନ ଦେଲା।
ଏପଟେ ଦେଖନ୍ତୁ କବାଟ ଦେଇକି ରୋଷେଇ କରାହେଉଛି, ନହେଲେ ତ ରୋଷେଇ କରିହେବନି। ମାନେ ହାୱାଟା ଏତେ ଜୋର ଦେଉଛି ଯେ ଗ୍ୟାସ୍ ଲିଭେଇ ଦେଉଛି, ତ ସେଇଥିପାଇଁ ବାଧ୍ୟ ହେଇକି ଆମେ ଗେଟ୍ କବାଟ ଦେଇକି ରୋଷେଇ କରୁ।
ପୁରା ମୁଁ ପୁରା ଗରମର ପୁରା ଗୋଟା ଝାଳ ବୁଡ଼ିଗଲାଣି ମୋର। କେମିତି ଦେଖାଯାଉଛି ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଝାଳ ମାନେ ପୁରା ମୁହଁ ସାରା ମୋର, ଦେହର ଯାହା ତ ଅବସ୍ଥା ଦେଖୁଛନ୍ତି ସବୁ। ଆଉ
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଯେଉଁଟା ବୁଟ ଭାଜୁଥିଲେ ବାବୁ, ତ ତାକୁ ଗ୍ରାଇଣ୍ଡିଙ୍ଗ ସବୁ କରିସାରିଲେଣି। ତ ସବୁ କାମ ସରିଗଲାଣି, ତ ଏବେ ଖାଇ ନେବୁ। ତ ରୁଟି ଭଜା ଭାଜିଛି, ତ ଖାଇବୁ ଏବେ, ଖାଇବା ଟାଇମ୍ ହେଇଗଲାଣି। ତ ଭାବିଲି ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତ ବାଏ ବାଏ, ଗୁଡ଼୍ ନାଇଟ୍।